କଳିଙ୍ଗ ସମାଚାର। ସମ୍ବଲପୁରଠାରେ ଆୟୋଜିତ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ସପ୍ତାହବ୍ୟାପୀ ରକ୍ତଦାନ ଶିବିର ଆଜି ଉଦଯାପିତ ହୋଇଯାଇଛି। ଆଜି 61 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ ଆଜିକାର ଏହି ଉଦଯାପନୀ ଶିବିରରେ ମୁଖ୍ୟ ଅତିଥି ଏବଂ ଓଡ଼ିଶା ମୋ ପରିବାର ଯୁଗ୍ମ ଆବାହକ ତଥା ବିଜେଡି ରାଜ୍ୟ ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ବଲପୁର ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ସିଦ୍ଧାର୍ଥ ଦାସଙ୍କର ତତ୍ତ୍ୱାବଧାନ ତଥା ଜୀବନବିନ୍ଦୁର ଜିଲ୍ଲା ସଂଯୋଜିକା ଶ୍ରୀମତୀ କବିତା ପୁରୋହିତଙ୍କର ସଂଯୋଜନାରେ ଅନୁଷ୍ଠିତ ଆଜିର ଏହି କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶୁଭାରମ୍ଭ କରିଥିଲେ। ଏହା ସହ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାମାନଙ୍କୁ ବିଜୁ ଜନତା ଦଳ ଜିଲ୍ଲା ସଭାପତି ଇଞ୍ଜିନିୟର ସିଦ୍ଧାର୍ଥ ଦାସ କୃତଜ୍ଞତା ଜ୍ଞାପନ କରିଥିଲେ।
ସାମାଜିକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ କାର୍ଯ୍ୟକ୍ରମ ମାନେ ଚାଲୁଛି। ପ୍ରଥମ କାର୍ଯ୍ୟକ୍ରମ ଆମେ ନେଇଥିଲୁ ଅଗଷ୍ଟ 9, ଭାରତ କ୍ରାନ୍ତି ଦିବସ। ଭାରତ ଛାଡ଼ ଆନ୍ଦୋଳନ ସେଦିନ ଆରମ୍ଭ ହେଇଥିଲା। ତ ଆଜି ସ୍ୱାଧୀନତା ଦିବସ ତକ ଏକ ସପ୍ତାହ ସାରା ଓଡ଼ିଶାରେ ଆମେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତ ସଂଗ୍ରହ କରିବାର ପ୍ରୟାସ ଆରମ୍ଭ କରିଥିଲୁ। ଆଜି ଖୁସି ଆଉ ଗର୍ବର ସହିତ କହୁଛି, ଆମର ଅଞ୍ଚଳର ଲୋକମାନେ ଓଡ଼ିଶାର ମହାନ 4.5 କୋଟି ଓଡ଼ିଆଙ୍କର ପରିବାରରେ ସାମିଲ ହୋଇ ସେଥିଲାଗି କିଛି କରିଥିବାରୁ ମୁଁ ଗର୍ବିତ ଆଉ ସେମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ରକ୍ତଦାନ କାର୍ଯ୍ୟକ୍ରମ ଏତେ ବର୍ଷା ସତ୍ତ୍ୱେ ଯୁବକମାନେ ଉତ୍ସାହିତ ହେଇକରି ଯେଉଁ ଆସିକି ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରୁଛନ୍ତି, ଏଥିରୁ ପ୍ରତୀୟମାନ ହେଉଛି ଯେ ଯେଉଁ ଭାବନା ନେଇକି, ଯେଉଁ ଲକ୍ଷ୍ୟ ନେଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଶିବିରଟା ଆରମ୍ଭ କରିଛନ୍ତି, ସେ ଲକ୍ଷ୍ୟ ନିଶ୍ଚିତ ରୂପରେ ପୂରଣ ହେବ ଏବଂ ଯେଉଁ ଭାବନା ନେଇକରି କରିଛନ୍ତି ସେଟା ବି ସଫଳ ହେବ। ଆଉ ମୁଁ ଆଜି ସମସ୍ତ କାର୍ଯ୍ୟକର୍ତ୍ତା, ସଭାପତି ଏବଂ ଯେଉଁ ଉତ୍ସାହୀ ଯୁବକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ଯେଉଁ ରକ୍ତଦାନ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରାଜ୍ୟରେ ଆମର ଯେତେ ରକ୍ତର ଆବଶ୍ୟକତା, ସେ ରକ୍ତକୁ କିପରି ପୂରଣ କରାଯାଇପାରିବ, ସେଥିପାଇଁ ବିଜୁ ଜନତା ଦଳ ଏକ ଅଭିନବ ଉଦ୍ୟମ। ଏବଂ ମୁଁ ଧନ୍ୟବାଦ ଦେବି ଆମର ସମ୍ବଲପୁର ଜିଲ୍ଲା ବିଜୁ ଜନତା ଦଳକୁ, ତାଙ୍କ ନେତୃତ୍ୱରେ ଏବଂ ମୋ ଓଡ଼ିଶା ପରିବାର ତତ୍ତ୍ୱାବଧାନରେ, ଓଡ଼ିଶା ମୋ ପରିବାର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସମ୍ବଲପୁରରେ ସପ୍ତାହବ୍ୟାପୀ ଅତି ସଫଳତାର ସହିତ ସମ୍ପନ୍ନ ହେଲା ଏବଂ ଅନେକ ଭଲେଣ୍ଟିୟର ତାଙ୍କ ରକ୍ତଦାନ କଲେ। ପୁରା ବିଶ୍ୱାସ, ବିନ୍ଦୁ ବିନ୍ଦୁ ରକ୍ତ ଯେଉଁ ରୋଗୀମାନଙ୍କର ଆବଶ୍ୟକତା ଅଛି, ତାଙ୍କର ଜୀବନ ବଞ୍ଚିବା ପାଇଁ ଅନେକ ସହାୟତା କରିବ।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।